ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏକ ଫଟୋ ହଠାତ୍ ଭାଇରାଲ ହୋଇଛି, ଯେଉଁଥିରେ ସେ ପୋପଙ୍କ ପୋଷାକ ପିନ୍ଧିଥିବା ଏବଂ ଜଣେ ପ୍ରକୃତ ପୋପଙ୍କ ମୁଦ୍ରାରେ ଏକ ଚେୟାରରେ ବସିଥିବାର ଦେଖାଦେଉଛି। ହ୍ୱାଇଟ୍ ହାଉସ୍ ଟ୍ରମ୍ପଙ୍କର ଏହି ଆଶ୍ଚର୍ଯ୍ୟଜନକ ଫଟୋ ପୋଷ୍ଟ କରିଛି। ଯଦିଓ ଏହା ଏକ ଏଆଇ ଜେନେରେଟେଡ୍ ଫଟୋ, ଏହି ପୋଷ୍ଟ ସୋସିଆଲ ମିଡିଆରେ ଏବେ ହଇଚଇ ସୃଷ୍ଟି କରିଛି। ସୋସିଆଲ ମିଡିଆରେ ଅନେକ ୟୁଜର୍ସ ଏହାକୁ ପୋପ୍ ଫ୍ରାନ୍ସିସ୍ଙ୍କ ମୃତ୍ୟୁର ଟ୍ରମ୍ପଙ୍କ ମଜା ବୋଲି ବର୍ଣ୍ଣନା କରିଛନ୍ତି। ହ୍ୱାଇଟ୍ ହାଉସ୍ ସହିତ ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ଏହି ଫଟୋ ପୋଷ୍ଟ କରିଛନ୍ତି। ଏହି ଫଟୋକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି, କାରଣ କିଛିଦିନ ପୂର୍ବରୁ ଟ୍ରମ୍ପ ମଜାରେ କହିଥିଲେ ଯେ ସେ ପୋପ୍ ହେବାକୁ ଚାହାନ୍ତି। ତେବେ ଟ୍ରମ୍ପଙ୍କର ଏହି ଫଟୋକୁ ସୋସିଆଲ ମିଡିଆରେ କେତେକ ୟୁଜର୍ସ ଏକ ମଜା ଭାବରେ ନେଇଥିଲେ, କିନ୍ତୁ ଅନ୍ୟ କେତେଜଣ ୟୁଜର୍ସ ଏହାକୁ ଅସମ୍ବେଦନଶୀଳ ବୋଲି କହି ସମାଲୋଚନା କରିଥିଲେ। ତେବେ ସୂଚନାଯୋଗ୍ୟ ଯେ ପୋପ୍ ଫ୍ରାନ୍ସିସ୍ଙ୍କର ଗତ ମାସରେ ଦେହାନ୍ତ ହୋଇଥିଲା। ଡୋନାଲ୍ଡ ଟ୍ରମ୍ପଙ୍କ ସମେତ ବିଶ୍ୱର ଅନେକ ବଡ଼ ନେତା ତାଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଇଥିଲେ। ଭାଟିକାନ ସିଟିରେ ଏକ ଚମନି ସ୍ଥାପନ କରାଯାଇଛି, ଯାହା ନୂତନ ପୋପଙ୍କ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବାର ସଂକେତ ଦିଏ। ନୂତନ ପୋପ୍ ନିର୍ବାଚିତ ହେବା ପୂର୍ବରୁ ଟ୍ରମ୍ପଙ୍କର ଏଆଇ ଜେନେରେଟେଡ୍ ଫଟୋ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଏହା ଘୃଣ୍ୟ ଏବଂ ସମ୍ପୂର୍ଣ୍ଣ ଅସମ୍ମାନଜନକ, ଜଣେ ୟୁଜର ଫଟୋରେ ମନ୍ତବ୍ୟ ଦେଇଛନ୍ତି। ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ଏହା ଅତ୍ୟନ୍ତ ଅପମାନଜନକ ଏବଂ ନାର୍ସିସିଷ୍ଟିକ୍। ରିପବ୍ଲିକାନମାନେ ପ୍ରକୃତରେ ଏହାକୁ ଭୋଟ ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।